18 ଚକିଆ ଟ୍ରକ୍ ଧକ୍କାରେ ଟୋଲଗେଟ୍ ସୂଚନା ଫଳକ ଭାଙ୍ଗିଲା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। ଢେଙ୍କିକୁଟ ହାଇସ୍କୁଲ ସମ୍ମୁଖରେ ଥିବା ଟୋଲଗେଟ୍ ନାମ ଫଳକକୁ ଏକ ଟ୍ରକ୍ ଧକ୍କା ଦେଇ ଅଟକି ଯାଇଛି, ଯଦ୍ୱାରା ଏକ ବଡ଼ ଦୁର୍ଘଟଣା ଟ୍ରକ୍ଟି ବର୍ତ୍ତି ଯାଇଛି। ଯୋଡ଼ା ଅଞ୍ଚଳରୁ ଲୁହାପଥର ବୋଝେଇ କରି ରାଜ୍ୟ ବାହାର ନମ୍ବର ଥିବା ଏକ 18 ଚକିଆ ଟ୍ରକ୍ UP 32 MN 1660 20 number ଜାତୀୟ ରାଜପଥରେ ପାରାଦୀପ ଯାଉଥିଲା। ଖଣ୍ଟଗଡ଼ ଟୋଲଗେଟ୍ ଅତିକ୍ରମ କରିବା ପରେ ମଦୁଆ ଡ୍ରାଇଭର ଭାରସାମ୍ୟ ହରାଇ 4 ଲେନ୍ ରାସ୍ତା ମଝି ଡିଭାଇଡର ଉପରକୁ ଉଠାଇ ଦେଇଥିଲା। ଢେଙ୍କିକୁଟ ହାଇସ୍କୁଲ ସମ୍ମୁଖରେ ଥିବା ଟୋଲଗେଟ୍ ସୂଚନା ଫଳକକୁ ଜୋରରେ ଧକ୍କା ଦେଇ ଗାଡ଼ିଟି ଅଟକି ଯାଇଛି। ଗାଡ଼ିର ଦୁଇଟି ଚକ ମଧ୍ୟ ଫାଟିଯାଇଛି। ଅପରାହ୍ନ 3:30ରେ ଏହି ଦୁର୍ଘଟଣା ଘଟିଥିବା ବେଳେ ଡ୍ରାଇଭର ଗୁରୁତର ଆହତ ହୋଇଛି। ଟୋଲଗେଟ୍ କ୍ରେନ୍ରେ ଟ୍ରକ୍ଟିକୁ ରାସ୍ତାରୁ ହଟାଯାଇଛି। Bureau report, KD news Odia.